ଦେଖନ୍ତୁ, ଆଜି କୁହୁଡ଼ିଟା କେଡ଼େ ଭୟଙ୍କର ହେଇଛି। ମାନେ 50 ମିଟର ଦୂରକୁ ବି ଦେଖାଯାଉନି କିଛି। ଚାରିକର ପୁରା କୁହୁଡ଼ି, କୁହୁଡ଼ିମୟ କୁହୁଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଶୁଭ ସକାଳ। କୁହୁଡ଼ିର ଆପଣମାନଙ୍କୁ ସ୍ୱାଗତ କରୁଛି ମୁଧୁନା ଓଡ଼ିଆ ଲୋକାଲ ଭ୍ଲଗ୍ସକୁ। ଚାଲନ୍ତୁ ଆଜି ଦେଖିବା, ଯିବା ଆମର ଲୁଣା ନଦୀ ପଠାକୁ, ଦେଖିବା କେଉଁ କେଉଁ ଫସଲ ସବୁ ଅଛି। ଆଉ ଥରେ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ଆଜି କୁହୁଡ଼ି ବି ହେଇଛି, ଆଉ କୁହୁଡ଼ିଟାକୁ ଆଜି ଉପଭୋଗ କରିବା। ଚାଲନ୍ତୁ, ଜୟ ଜଗନ୍ନାଥ। ଆମର ନୂଆ ଇଏ ନାଳବନ୍ଧ ରାସ୍ତା ହେଉଛି ତିଆରି, ଆପଣମାନେ ଦେଖିଦେଉଛି। ମୋହରମ ପଡ଼ିଛି। ଆଉ ଆମେ ସେପାରିକି ଯିବା ନାଳ ପାରି ହେଇକି। ନାଳବନ୍ଧ ଆମେ ଲଗେଇଥିଲେ, ଛୋଟ ହେଇଥିଲା କଦମ ଗଛ ଲଗେଇଥିଲେ, ଆସି ବହୁତ ବଡ଼ ହେଇଗଲାଣି। ଏପଟେ କୃଷ୍ଣଚିଡ଼ିଆ ଗଛ, କଦମ ଗଛ ବି ଲାଗିଛି। ଆମେମାନେ ଛୋଟବେଳେ ଲଗେଇଥିଲୁ। ବର୍ତ୍ତମାନ ନାଳ ପାରି ହେଇକି ଯିବା, ଆଉ ସେପଟେ ଗଲେ ମୁଁ ଆପଣଙ୍କୁ ଦେଖାଉଛି। ଆମେ ନଈ ପାରି ହେଇକି ଆସିଲେ, ନାଳ ପାରି ହେଇକି ଆସିଲେ, ବର୍ତ୍ତମାନ ବନ୍ଧ ଉପରେ ଚଢ଼ୁଛେ। ବହୁତ ଉଞ୍ଚାଣି ବି ବନ୍ଧ ଦେଖାଯାଉଛି ଉପରେ ଯାଇକି। ଦେଖନ୍ତୁ କେତେ ଗଭୀରରେ ବନ୍ଧଟା। କୁହୁଡ଼ି ତ କିଛି ଦେଖାଯାଉନି ଆପଣମାନଙ୍କୁ, ଫିର୍ ବି ଆପଣମାନେ ଦେଖାଉଛି। ଏଇଟା ହେଲା ମଝି ବନ୍ଧ, ଦେଖୁଥିବେ ବହୁତ ହାଇଟ୍ରେ ଅଛି। ଯେହେତୁ ଆମର ଏଠି ପ୍ରତିବର୍ଷ ପାଣି ଆସେ, ବଢ଼ି ପାଣି, ସେଥିପାଇଁ ଇଏ ହାଇଟ୍ ହେଇଛି। ମିନିମମ୍ 30 ଫୁଟ ହାଇଟ୍ ହେଇଛି ବନ୍ଧ। ଇଏ ଆମର ଲୁଣା ପଠାକୁ ରାସ୍ତା ଏପଟରେ। ଚାଲନ୍ତୁ ଯିବା। ବର୍ତ୍ତମାନ କଲରା ବିଲ ଏଟା, କଲରା ମକା ସେପଟେ ଲାଗିଛି, ଆଉ ଝୁଡ଼ଙ୍ଗ ବି ଲାଗିଛି, ଆଉ ପୋଟଳ ବି ଲାଗିଛି। ଆଉ ଆମ ଗ୍ରାମର ଆରିପଦା ଗ୍ରାମର ଭାଇ ହିସାବ ଭାଇ ହେବେ, ସେ ବର୍ତ୍ତମାନ ଆସି ଝୁଡ଼ଙ୍ଗ ତୋଳୁଛନ୍ତି। ତାଙ୍କୁ ପଚାରିବା କେତେ ଝୁଡ଼ଙ୍ଗ ବାହାରିଲାଣି ଆଉ କେତେ କ'ଣ ରେଟ୍ ଅଛି, ପଚାରିବା ବୁଝିବା। ଆଉ ତାଙ୍କର ବୟସ 70 ପାଖାପାଖି ହେବ। ସେ ପ୍ରାୟ 4ଟା 4:30 ରାତିରୁ ଆସିକି ବିଲରେ। ଆଉ ଯେହେତୁ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି ଚାଷ ଇଏ କରିକି, ଫଳ ଆମଦାନୀ କରିକି, ରାତିରୁ ଆସିକି ବହୁତ ପରିଶ୍ରମ କରୁଛନ୍ତି, ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଆମର ଝୁଡ଼ଙ୍ଗ କୋବି ସରିଗଲାଣି, ମକା ଲାଗିଛି, ବାଇଗଣ, କଞ୍ଚା ଲଙ୍କା, ଏପଟେ ଝୁଡ଼ଙ୍ଗ ତୋଳୁଛନ୍ତି। ଉଛାଇ, କେତେବେଳୁ ଆସିଲେଣି? କେତେବେଳୁ?
ହଁ।
କେତେବେଳୁ ଆସିଲଣି?
ରାତି 4ରୁ ମୁଁ ଆସିଛି ବିଲକୁ।
ବିଲକୁ ଆସିଲେଣି?
ବିଲକୁ।
ଆଉ କ'ଣ କ'ଣ ସବୁ ତୋଳିଲଣି?
ତୋଳି ଦେଲା, ବର୍ତ୍ତମାନ ବିମ୍ ତୋଳା ହେଉଛି, ବାଇଗଣ ତୋଳା ହବ, ଲଙ୍କା ତୋଳା ହବ, କଲରା ତୋଳା ହବ, କୋବି କଟା ସରିଯାଇଛି।
ଆଉ ଝୁଡ଼ଙ୍ଗ ଆଜ୍ଞା କେତେ ରେଟ୍ କ'ଣ ଚାଲିଛି?
ଝୁଡ଼ଙ୍ଗ ଏଇନା 40 ଟଙ୍କା ରେଟ୍ ଚାଲିଛି।
ଆଉ ଯେତିକି ଖର୍ଚ୍ଚ କଲଣି ସେତିକି ପଇସା ଉଠୁଛି?
ଏ ବର୍ଷ ତ ଉଠିଲା ଭଳିଆ ଆଶା ନାହିଁ, ସବୁ ଯାକ ନଷ୍ଟ ହେଇଯାଉଛି, କୁହୁଡ଼ା ହେଉଛି, ବର୍ଷା ତ ହଉନାହିଁ। ବର୍ଷା ହେଇଥିଲେ ଯାହା ଟିକେ ଭଲ ହେଇଥାନ୍ତା। ଏ ବର୍ଷ ଆଉ କିଛି ନାହିଁ। ଏ ବର୍ଷ ବହୁତ ଲୁଜର ଏ ବର୍ଷ ଆମେ ହବୁ ଚାଷୀ ଭାଇ ସମସ୍ତେ। ମୋ କଥା ମୁଁ କହୁନି, ସମସ୍ତଙ୍କ କଥା ମୁଁ କହୁଛି।
ଏଠି କେତେ ଭଳିଆ ଜମି ଅଛି ପାଟରେ?
2.5 ଏକର ଜମି। ଆମେ ସମସ୍ତେ ଆମ ଭାଇମାନେ ସବୁ 7-8 ଜଣ ସାଙ୍ଗ ହେଇକି ଆମେ ସବୁ ପୁଳା ପୁଳା କରୁଛୁ। ଆଉ ପାଣିର ବି ଭାରି ଅସୁବିଧା। ପାଣିର ବୋରିଂ ପାଣିରେ ଫସଲ କରୁଛୁ। ପାଣି କେନାଲରେ ନାହିଁ, କେଉଁଠି ନାହିଁ କି ବର୍ଷା ନାହିଁ, ବହୁତ ଅସୁବିଧା ହେଉଛି ଆମର। ପୋକ ଜୋକ ସବୁ ଖାଇଯାଉଛନ୍ତି। ଆମେ ଏ ବର୍ଷ ବହୁତ ଲୁଜରରେ ଅଛୁ, କ'ଣ କରିବୁ? ରେଟ୍ ବି ବହୁତ କମ୍।
ଆଉ ଦେଖନ୍ତୁ, ବହୁତ ପରିଶ୍ରମ କରିକି ଆପଣମାନଙ୍କ ପାଖରେ ନେଇ ପହଞ୍ଚୁଛନ୍ତି ପରିବା। ଆଉ ଯେହେତୁ ରେଟ୍ କମ୍ ଯୋଗୁରୁ ବହୁତ ତାଙ୍କର ବି ଲସ୍ ହେଉଛି। ଆଉ ଲସ୍ ତ ଲସ୍ ହେଉଛି, ସାର ମସଲା ଯାଉଛି। ଏଠି କେବଳ ବୋରିଂ ସିଷ୍ଟମ୍ ରହିଲେ ଆମର ଏପଟେ ଟିକେ ଫସଲର ଆମଦାନୀ ଟିକେ ଭଲ ହେବ। ଆଉ ଟିକେ ଖୁସି ଲାଗିବ କୃଷକମାନଙ୍କୁ। ଆଉ ବହୁତ ପରିଶ୍ରମ କରୁଛନ୍ତି, ଆପଣମାନଙ୍କ ପାଖରେ ପରିବା ନେଇ ପହଞ୍ଚାଉଛନ୍ତି, ଆପଣମାନେ ଘରେ ବସିକି ଖାଉଛନ୍ତି। ଏମାନେ ଦେଖନ୍ତୁ, ରାତି 4ଟାରୁ ଆସିକି ବହୁତ କଷ୍ଟ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା, ଏଠି ଲାଗିଛି ଆମର କଳମ ଶାଗ। ଦେଖନ୍ତୁ, କଳମ ଶାଗ ବହୁତ ସୁନ୍ଦର ଦେଖାଯାଉଛି। ଏପଟରେ ଦେଖନ୍ତୁ, ଆମର ଆଳୁ ଖୋଳା ଚାଲିଛି। ଆଉ ଆଳୁ ଏ ବର୍ଷ ବହୁତ ଲଗେଇଥିଲେ ଚାଷୀମାନେ, ବହୁତ ଆଳୁ ନଷ୍ଟ ହେଇଯାଇଛି, ସବୁ ପଚିଯାଇଛି। ଆଉ ଗୋଟା ବୁଦାରେ ମାତ୍ର ଗୋଟିଏ ଦୁଇଟା ହେଲେ ଏମିତି ବାହାରିଛି, ତା ଦେହରେ ବି ପଚା ସବୁ ବାହାରୁଛି। ଆଜ୍ଞା, କେତେ ଗୁଣ୍ଠ ବିଲ ଲାଗିଥିଲା ଏଠି ଆଳୁ?
3 ଗୁଣ୍ଠ ମାନେ ମୋର?
ହଁ, ଏଇଠି।
3 ଗୁଣ୍ଠ।
3 ଗୁଣ୍ଠ। କେତେ ଲଗେଇ କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ହଁ, 3000, 3500 ଟଙ୍କା।
3500 ଟଙ୍କା ଖର୍ଚ୍ଚ କରିଥିଲେ। ଆଉ କେତେ ଟଙ୍କା ଭଳିଆ ପାଇବେ ଭାବୁଛନ୍ତି?
ପାଇବେ ଟଙ୍କା 1000 ତ ହବନି, ଆଉ ପାଇବେ କଣ? 1000 ଟଙ୍କା ଗୋଟାଏ ଦୁଇଟା ବାହାରିଛି ଆଉ।
ଦେଖନ୍ତୁ। ଦେଖନ୍ତୁ, ଖୋଳୁଛନ୍ତି ଆଳୁ।
ଦେଖୁନ, ଏଇ ବୁଦାରେ କାହିଁ, ହେଇ ଦେଖ, ହେଇ ଦେଖ, ଏଇ।
ବୁଦାରେ ବାରଣା ପଚା ବାହାରି ହେଉଛି, ଦୁଇ ତିନିଟା ବାହାରୁଛି।
ଏଇ ପଚିଛି।
ତା
ଆଳୁ ଚାଷ ଲସ୍, ଆଳୁ ଚାଷ ଲସ୍, ଆଉ ଆଉ କରିବିନି ଚାଷ।
କମ୍ ସେ କମ୍ 6-7 ଗୁଡ଼ା ତୋଳିଛନ୍ତି, ଅଧା ବେଗ୍ ବି ହେଇନି, 5 କିଲୋ ବି ହେଇନି। ଯେହେତୁ ବାହାରିବା କଥା 6-7 ଗୁଡ଼ାରେ ମିନିମମ୍ 30 କିଲୋ ଭଳିଆ ବାହାରିବା କଥା, ବାହାରିଛି ମାତ୍ର 5 କିଲୋ। ଆଉ କ'ଣ ଚାଷୀମାନେ ଚାଷ କରିବେ? ଏ ବହୁତ ପୋକରା ଲାଗିଯାଉଛି, ପୋକ ଲାଗିଯାଉଛି, ପଚି ଯାଉଛି। ଚାଲନ୍ତୁ, ଆମର ଏଇ ବିଲଟା 1.5 ଗୁଣ୍ଠ ଖଣ୍ଡେ ବିଲ। ସବୁ କୋବି ଲାଗିଥିଲା, ଆଳୁ ଲାଗିଥିଲା, ବାଇଗଣ ଲାଗିଥିଲା, ରସୁଣ ପିଆଜ ଲାଗିଛି, ଆଉ ଲଙ୍କା କଖାରୁ ଲାଗିଛି। ଦେଖିବା, ଲଙ୍କା ଦୁଇଟା ନେବା, ପଖାଳ ଭିତରେ ଖିଆ ହେବ। ଲଙ୍କା ପାକଳ ହେଇନି, ଫିର୍ ବି ଗୋଟା ଦୁଇଟା ଖଣ୍ଡେ ତୋଳିବା। କଳା ଲଙ୍କା। ଚାଲନ୍ତୁ, ଲଙ୍କା ହେଇଗଲା, ଯିବା। ଦେଖୁଥିଲେ ଆପଣମାନଙ୍କୁ ମୁଁ ଦେଖୁଥିଲି, ଏପଟରେ ଆସିକି ଆମର ନଈ ପଠା, ଲୁଣା ନଦୀ ପଠାରେ ଆମର ଫସଲ ସବୁ ଲାଗିଛି। ଚାଷୀ ଭାଇମାନେ କେତେ କଷ୍ଟରେ ରାତି 4ଟାରୁ ଆସିକି ବିଲରେ ଖଟି ଆପଣମାନଙ୍କ ପାଖରେ ପରିବା ପହଞ୍ଚାଉଛନ୍ତି ମାର୍କେଟରେ, ଆପଣମାନେ ନେଉଛନ୍ତି। ଆଉ ଦେଖନ୍ତୁ, ଏ ବର୍ଷ ଏତେ ଲସ୍ ହେଉଛି ପରିବାରେ, ପୋକ ଲାଗିଯାଉଛନ୍ତି, ପରିବା ଭଲ ଫଳ ହେଉନି। ଆରେ ବର୍ଷା ବି ହେଇନି। ଯେହେତୁ ଆମର ଚାଷୀ ଭାଇମାନେ ବହୁତ ଟଙ୍କା ଖର୍ଚ୍ଚ କରିକି, ଅଧିକ ଖର୍ଚ୍ଚ କରିକି ଟଙ୍କା କମ୍ ପାଉଛନ୍ତି ବି ଆମର ସବଜି ପରିବା। ଆଉ ଯେହେତୁ ଏକରେ ଏଠି ପାଣି ସୁବିଧା ନାହିଁ, ବୋରିଂ ସୁବିଧା ନାହିଁ। ଆଉ ବୋରିଂ ସୁବିଧା ହେଲେ ଟିକେ କମ୍ ଖର୍ଚ୍ଚ ହୁଅନ୍ତା। ଏବେ ତେଲ ରେଟ୍ ବହୁତ ମହଙ୍ଗା, ତେଲ ପକାଇକି କଳ ଚଲେଇବାଟା ବହୁତ କଷ୍ଟକର ହେଇଯାଉଛି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିବି।